ପଶ୍ଚିମ ଓଡ଼ିଶାର ଭାଷା, ସଂସ୍କୃତି, କଳା ବିଶ୍ୱରେ ବହୁତ ଚର୍ଚ୍ଚିତ ଏବଂ ବିଶ୍ୱ ବନ୍ଦିତ ମଧ୍ୟ। ତେବେ ଏଇ କଳା ସଂସ୍କୃତିକୁ ନେଇ ଅଗଷ୍ଟ 1 ତାରିଖ, ପ୍ରତିବର୍ଷ ଅଗଷ୍ଟ 1 ତାରିଖରେ ପାଳନ କରାଯାଇଥାଏ ସମ୍ବଲପୁରୀ ଦିନ। ତେବେ ସମ୍ବଲପୁରୀ ଦିନଟି କଣ? କେବଳ ଏହା ପଶ୍ଚିମ ଓଡ଼ିଶା ପାଇଁ ସୀମିତ ନା ଆଉ କୌଣସି ଜାଗାରେ ମଧ୍ୟ ଏହାର ପରିଚୟ ସୃଷ୍ଟି ହେଇଛି? ଏ ସମ୍ବଲପୁରୀ ଦିନ ପାଳନ କରିବାର ଉଦ୍ଦେଶ୍ୟ କଣ ଅଛି? ଏ ସବୁ ଗୁଡ଼ିକ ବହୁ ଜଣଙ୍କ ମନରେ ପ୍ରଶ୍ନ ଉଠିଥାଏ। ତେବେ ଏଇ ସମ୍ବଲପୁରୀ ଦିନ ପାଳନ କରିବାର ଆୟୋଜକଙ୍କ ମଧ୍ୟରେ ଆଜି ଜଣେ ଆୟୋଜକ ଆମ ସହିତ ଅଛନ୍ତି, ଅଜିତ କୁମାର ରଥ ସାର୍। ଆପଣଙ୍କୁ ମୁଁ ସ୍ୱାଗତ କରିବି TRO 24 news ଚ୍ୟାନେଲକୁ। ଏଇ ଯୋଉ ସମ୍ବଲପୁରୀ ଦିନଟି ପାଳନ କରାଯାଉଛି, ପ୍ରକୃତରେ ଏ ସମ୍ବଲପୁରୀ ଦିନର ଅର୍ଥ କଣ ଓ ସମ୍ବଲପୁରୀ ଦିନ ପାଳନ କରିବାର ମୁଖ୍ୟ ପରମ୍ପରା କେବେଠୁ ଆରମ୍ଭ ହେଇଥିଲା?
ସମସ୍ତଙ୍କୁ ଜୁହାର ତଥା TRO 24 news ଚ୍ୟାନେଲର ସବୁ ଦର୍ଶକମାନଙ୍କୁ ମୁଇଁ ଅଜିତ ରଥ ତଥା ପଶ୍ଚିମାଞ୍ଚଳ ଏକତା ମଞ୍ଚ ପରିବାର ତରଫରୁ ଜୁହାର। ଆପଣଙ୍କର ପ୍ରଶ୍ନ ହେଲା, ସମ୍ବଲପୁରୀ ଦିନ କାହିଁକି ପାଳନ କରାଯାଉଛି? ସମ୍ବଲପୁରୀ ଦିନ ପାଳନ କରବାର ମୁଖ୍ୟ ଆମର କାରଣ ହେଲା ଯେ ସମ୍ବଲପୁରୀ କେ ଘରେ ଘରେ ପରିଚିତ କରିଥିଲେ, ଯେ ସମ୍ବଲପୁରୀର ଗୋଟେ ପହଚାନ ବୋଲି କୁହାଯାଉଛି ବା ପରିଚୟ ବୋଲି କୁହାଯାଉଛି, ଗୁରୁ ସତ୍ୟନାରାୟଣ ବହିଦାର, ତାଙ୍କର ଜନ୍ମଦିନ କେ ଆଗାମୀ ପିଢ଼ି କେନ୍ତା ଜାଣିପାରିବେ? କିନ୍ତୁ ତାଙ୍କର ବିଷୟରେ ବହୁତ ଲୋକ ନାଇଁ ଜାନିତେ। ଯେତେବେଳେ ସମ୍ବଲପୁରୀ ଦିନ ଆରମ୍ଭ ହେଲା, ତେବେ ଲୋକ ଜାଣିପାରିଲେ ଯେ ଗୁରୁ ସତ୍ୟନାରାୟଣ ବହିଦାର ଯେ ସମ୍ବଲପୁରୀର ଜଣେ ସାଧକ ଆଉ ତାଙ୍କୁ ଘରେ ଘରେ ପରିଚିତ କରିଥିଲେ। ତ ଏଇଟା ଗୋଟେ ପ୍ରମୁଖ କାରଣ ତାଙ୍କର ଜନ୍ମଦିନ କେ ଗୋଟେ ୟାଦଗାର ବା ଘରେ ଘରେ ପହଞ୍ଚାବାର ଲାଗି, ପଶ୍ଚିମ ଓଡ଼ିଶା ତଥା ଓଡ଼ିଶା ତଥା ଦେଶ ବିଦେଶରେ ସେଟା ପହଞ୍ଚାବାର। ଦ୍ୱିତୀୟ କଥା, ଆମର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ହେମିତି ତ ବିଶ୍ୱ ଦରବାରରେ ପରିଚିତ। ଆମର ରଙ୍ଗବତୀ ଗୀତ ହେଲା, ଆମର ଶାଢ଼ୀ ହେଲା, ଆମର ବିଭିନ୍ନ ଜିନିଷ ଯେନ୍ଟା ହଉଛି ସେଟା ବିଶ୍ୱରେ ପରିଚିତ। ସେଟାକେ ଆହୁରି ଆଦୃତ କରବାର, ସେଟାକେ ଘରେ ଘରେ ପରିଚିତ କରବାର ଉଦ୍ଦେଶ୍ୟ ନେଇକରି ସମ୍ବଲପୁରୀ ଦିନ ଆରମ୍ଭ ହେଲା। ଆପଣ ଜାଣିଥିବେ, ଯେତେବେଳେ ଗୋଟେ ଜାତି ବସି, ତାର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକେ ନେଇକରି ଗୋଟେ ଜାତି ବସି। ଯଦି ଭାଷା, ସାହିତ୍ୟ, ସଂସ୍କୃତି ଆପଣଙ୍କର ମରିଗଲା, ସେ ଜାତି ବି ମରିଯାଏସି। ତ ତେଣୁକରି ଆମ ଯେହେତୁ ସବୁ ଭିନ୍ନ ଜାତି, ଭିନ୍ନ ଧର୍ମ, ଭିନ୍ନ ବର୍ଣ୍ଣର ଲୋକମାନେ ବସବାସ କରୁଛନ୍, ସମସ୍ତଙ୍କର ଭାଷା, ସମସ୍ତଙ୍କର ସଂସ୍କୃତି ସମସ୍ତଙ୍କୁ ବଡ଼। ତ ସେନ୍ତା ଯେହେତୁ ଆମେ ମୂଳ ନିବାସୀ, ଆମେ ପଶ୍ଚିମାଞ୍ଚଳର ଲୋକ, ଆମର ଭାଷା ସଂସ୍କୃତି କେ ବଚାବାର ଲାଗି, ଆହୁରି ଆଗକେ ନେବାର ଲାଗି ତଥା ଆମର ଆଗାମୀ ପିଢି ମାନେ କେନ୍ତା କରି ତାକେ ଜାଣିପାରିବେ, ଆଗକେ ନେଇପାରିବେ, ତାର ଲାଗି ଏଇଟା ପାଳନ କରାଯାଉଛି।
ତେବେ ସାର୍, ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ତାଙ୍କର ଜନ୍ମଦିନକୁ ନେଇକି ଆପଣ କହିବା କଥା କି ସମ୍ବଲପୁରୀ ଦିନ ସେଇ ଦିନରୁ ସେଇ ଦିନ ପାଳନ କରାଯାଏ। ତେବେ ଏଇ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଯୋଉ ଥିଲେ, ସେ ତାଙ୍କର ବିଷୟରେ ଆପଣ କିଛି ବିଶଦ ବିବରଣୀ ଦେଇପାରିବେ କି?
ଦେଖନ୍ତୁ, ସିଧା କଥା, ଝାରସୁଗୁଡ଼ା ଜିଲ୍ଲା ସାଙ୍ଗେ ତାଙ୍କର କନେକ୍ସନ ଅଛି। ଏଥିରେ କନେକ୍ସନ ଅଛି, ଗୁରୁ ସତ୍ୟନାରାୟଣ ବହିଦାର 1913 ମସିହାରେ ସୋନପୁରରେ, ସୋନପୁର ଜିଲ୍ଲାରେ ତାଙ୍କର ଜନ୍ମ। ସେ ଶିକ୍ଷକତା କରୁଥିଲେ ଆଉ ସିରପୁରା ସ୍କୁଲରେ ତାଙ୍କର ଶିକ୍ଷକତାର ବି ଯେଟା ଆମେ ଜାଣିଛୁ। ତ ଗୁରୁ ସତ୍ୟନାରାୟଣ ବହିଦାର ଯେତେବେଳେ ଓଡ଼ିଆ ଭାଷା ତ ଆସିଲା, ଯେତେବେଳେ 1936 ମସିହାରେ ଆମର ବିଭିନ୍ନ ଗଡ଼ଜାତ ମାନେ ରାଜ୍ୟକେ ନେଇକରି ଓଡ଼ିଶା ଗଠନ ହେଲା, ତ ସେତେବେଳେ ଆମର ପଶ୍ଚିମ ଓଡ଼ିଶା ବି ଓଡ଼ିଶା ସାଙ୍ଗେ ମିଶିଲା। ତ ସେତେବେଳେ ଓଡ଼ିଆ ଭାଷା ବି ଅନ୍ୟାନ୍ୟ ଭାଷାଟା ବେଶୀ କରି ପ୍ରଚଳିତ ହେଲା। ଆମେ ବି ଭାଷାଟା ପଢୁଛୁ ବି, ମାନେ ଆମେ ବି ପଢିଛୁ ଓଡ଼ିଆ ଭାଷା। ତ କଥା ହେଲା, ଆମ ସମ୍ବଲପୁରୀ ଭାଷା ଯେନ୍ତା ଆମ ମାତୃଭାଷା, ତାହାକେ ଧୀରେ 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 ସେଟା ଟିକେ ତା କମି ବସଲା। ତ ଆମର ଗୁରୁ ସତ୍ୟନାରାୟଣ ବହିଦାର ସେତେବେଳେ ଯାହାକେ ବି ଭେଟୁଥିଲେ, ଯାହାକେ ବି ରୋଡେ ଚାଲିଗଲା ଲୋକେ ବି ଯେ ବହିଟେ ଧରେଇ ଦଉଥିଲେ କି କାଣା ଗୋଟେ, ଏ ଦେଖ, ଏ ସମ୍ବଲପୁରୀ, ଏଟା ତୁଇ ପଢ, ଏଟା ଦେଖ, ଏଟା ଲୋକକୁ କହ। ତ ଏଇ ହିସାବରେ ସମ୍ବଲପୁରୀ ଭାଷାର ସେ ଘରେ ଘରେ ପରିଚିତ କରିଥିଲେ।
ତେବେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଯୋଉ ବହି ପ୍ରଚାର କରୁଥିଲେ, ସେଠି କଣ କିଛି ଗୀତ, କାବ୍ୟ କି ଗଦ୍ୟ ଏମିତି କଣ ରହୁଥିଲା ନା କଣ?
ବହୁତ କିଛି, ବହୁତ କିଛି ରହୁଥିଲା। ଗୀତ କାବ୍ୟ ବି ରହିବା ସାଙ୍ଗେ ସାଙ୍ଗେ ଯେନ୍ଟା କି ଆମର ପଶ୍ଚିମ ଓଡ଼ିଶା ତ ଜାଣିଛନ୍, ଗୋଟେ ବଣ ପାହାଡ ଘେରା ଅଞ୍ଚଳ ଏଇଟା। ତ ଇନର ଯେନ୍ ସଂସ୍କୃତି ପରମ୍ପରା ବିଷୟ ନେଇକରି, ଇନର ତିହାର ବାହାର ବିଷୟ ନେଇକରି, ଇନର ଆଉ ଯେନ୍ ଚାଲିଚଳନ ବିଷୟ ନେଇକରି ସେ ତାଙ୍କର ବହି ଗୁଡାକରେ ଉଲ୍ଲେଖ କରିଛନ୍, ଯେନ୍ଟା କି ଆମର ଇ ପିଢି ମାନେ ବା ଆଗାମୀ ପିଢି ମାନେ ସବୁ ସେଟା ଜାଣିପାରୁଛନ୍। ଆଉ ସେଥିର୍ ଲାଗି ବୋଲି ତାଙ୍କର ସୋନପୁରରେ ତାଙ୍କର ଜନ୍ମ ହେ, କିନ୍ତୁ ସେ ଆଜି ପଶ୍ଚିମ ଓଡ଼ିଶା ତଥା ସବୁ ଜାଗାରେ ସେ ପରିଚିତ ହେଇସାରିଲେଣି।
ତେବେ ସାର୍, ଏବେ ଆମେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ବିଷୟରେ ତ ଆପଣ ବିଶଦ ବିବରଣୀ ଆମକୁ ଦେଲେ। ତେବେ ଆମର ଏବେ ପ୍ରଶ୍ନ ଉଠୁଛି କି ସମ୍ବଲପୁରୀ ଦିନ ପ୍ରଥମେ ଯୋଉ ପାଳନ କରିବା ପାଇଁ ମାନେ କାହାର ମାଇଣ୍ଡରେ ଫାଷ୍ଟ ଆସିଥିଲା ଆଉ କେବେ ସେଟା ପ୍ରଥମେ ପାଳନ ହେଇଥିଲା ଆଉ କେମିତି ପାଳନ ହେଇଥିଲା?
ନିଶ୍ଚିତ ଭଲ ପ୍ରଶ୍ନଟେ କଲେ। ସମ୍ବଲପୁରୀ ଦିନ କେନ୍ତା ପହିଲା ପାଳନ ହେଇଥିଲା, ସେଟା ବି ବତେଇ ଦଉଛି ଆପଣଙ୍କୁ। ସମ୍ବଲପୁରୀ ଦିନ 2013 ମସିହାରେ ପହିଲା କରି ସମ୍ବଲପୁରରେ ମାତ୍ର 5 ଜଣ କିଛି ସଚେତନ ମାନେ ସେନ ଲୋକ, ଯେନ୍ମାନେ କି ସମ୍ବଲପୁରୀ ଭାଷା ପ୍ରେମୀ, 5 ଜଣ ବୃକ୍ଷରୋପଣ କରିକିରି ଆରମ୍ଭ କରିଥିଲେ, ମାନେ 2013 ମସିହାରେ। ସେନୁ ଗୋଟେ ସେ ମଞ୍ଜିଟା ଧୀରେ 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 ଗୋଟେ ବଟବୃକ୍ଷ ହେଇକିରି ଆଜି ଆପଣ ନିଜେ ଦେଖିପାରୁଛନ୍। ଆଜି ସମ୍ବଲପୁରୀ ଦିନ ଯେ ଖାଲି ପଶ୍ଚିମ ଓଡ଼ିଶାର 11 ଜିଲ୍ଲାରେ ପାଳନ ହଉଛି, ଏନ୍ତା କଥା ନାଇଁ ନା। ଆପଣଙ୍କର ଭୁବନେଶ୍ୱରରେ ବି ପାଳନ ହଉଛି, ଆପଣଙ୍କର ବିଦେଶରେ ବି ପାଳନ ହଉଛି, ଅନ୍ୟ ରାଜ୍ୟରେ ବି ପାଳନ ହଉଛି।
ତେବେ ଆମର ଯେମିତି ନୂଆଖାଇ ଏକ ଉତ୍ସବ, ଯୋଉଟା କି ଆମର ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ ଗଣପର୍ବ ଅଟେ, ସେମିତି ଧୀରେ ଧୀରେ କଣ ଆପଣଙ୍କୁ କଣ ଲାଗୁଛି କି ସମ୍ବଲପୁରୀ ଦିନ ବି ସେମିତି କିଛି ଗୋଟେ ଗଣପର୍ବ ହବାର ଆଶା ଅଛି କି?
ନିଶ୍ଚିତ ରୂପେ। ଯେହେତୁ ନୂଆଖାଇ ଯେତେବେଳେ ଆସିଯାଉଛି, ଆଜିକାଲି ହୁଏତ ବିଭିନ୍ନ ଆମେ ପାଶ୍ଚାତ୍ୟ ସଭ୍ୟତା ଅନ୍ୟ ଅନ୍ୟ ଜିନିଷରେ ଆମର ପର୍ବପର୍ବାଣୀ ପରମ୍ପରାକେ ବା ଖାଲି ଫର୍ମାଲିଟି ହିସାବରେ ପାଳନ କରୁଛୁ, ସେ ଚାର୍ମ ଯଦି ବା ନାଇଁ ରହିବାର, କିନ୍ତୁ ଆମର ଯେନ୍ ନୂଆଖାଇ ପର୍ବଟା ଆପଣ ଜାଣିଛନ୍, ପଶ୍ଚିମ ଓଡ଼ିଶାର ଗଣପର୍ବ, ସେଟା ଘରେ ଘରେ ପରିଚିତ। ତ ଆଜି ଯେନ୍ 2013 ମସିହାରୁ ଆରମ୍ଭ ହେଇକିରି ବର୍ତ୍ତମାନ 2023 କେ ଆସିଲାନ, ସେ 10 ବର୍ଷ ଭିତରେ ବହୁତ ମାନେ ପଥ ଅତିକ୍ରମ କଲାନ।
10 ବର୍ଷ।
ମାନେ ସମ୍ବଲପୁର ଜିଲ୍ଲାରେ ପ୍ରଥମ କରି ଆରମ୍ଭ ହେଇକିରି ବର୍ତ୍ତମାନ ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, ତ ବିଭିନ୍ନ ଜିଲ୍ଲାରେ, ତାର ବାଦ ଆପଣ ସାତ ସମୁଦ୍ର ଡେଇଁକିରି ବିଦେଶରେ ବି ପାଳନ ହେଲା।
ତେବେ ସାର୍, ଏଇ ସମ୍ବଲପୁର ଦିନ ଆପଣ ପାଳନ ଯେମିତି କରନ୍ତି, ବର୍ତ୍ତମାନର ଯୋଉ ପ୍ରୋସେସ ଅଛି, ଯେହେତୁ କି ଆୟୋଜକ ମଣ୍ଡଳୀ ଆପଣ ଅଛନ୍ତି ଜଣେ ସଦସ୍ୟ ହିସାବରେ, ତ ଗତ ବର୍ଷ କିଭଳି ଭାବେ ଆପଣ ପାଳନ କରିଥିଲେ ଆଉ ସବୁଠୁ ପ୍ରଥମେ ଆପଣ ଜାକଜମକରେ କୋଉ ବର୍ଷରୁ ଆରମ୍ଭ କରିଥିଲେ?
ନିଶ୍ଚିତ ରୂପେ ଝାରସୁଗୁଡ଼ାରେ ଦେଖୁନ୍, କେନ୍ତା ଝାରସୁଗୁଡ଼ାରେ ଆରମ୍ଭ ହେଲା ସେଟା ବି ଗୋଟେ କହିଦେବାର ମୁଇଁ ନିଶ୍ଚିତ ଭାବୁଛେ ଯେ ସମ୍ବଲପୁରରେ ଯେତେବେଳେ ଆପଣ ଜେଲ ଛକରେ ଖୋଲା ମଞ୍ଚରେ ଆରମ୍ଭ ହେଲା, ତ ସେତେବେଳେ ମୁଇଁ ସେନିକେ ଦେଖବାର୍ ଲାଗି ଯାଉଥିଲି। ବର୍ଷେ 2 ବର୍ଷ ଗଲି ଦେଖବାର୍ ଲାଗି। ତ ମୋର ମନରେ ଗୋଟେ ଆସିଲା ଯେ ଯଦି ଆମେ ସମ୍ବଲପୁରରେ ପାଳନ ତାକେ ଆହୁରି ଆଦୃତ କାନେ କରାଯାଇ ପାରବା। ତ ଝାରସୁଗୁଡ଼ାରେ ଆମର 2019 ମସିହାରେ ଗୋଟେ ମୋର ଚିନ୍ତାଟା ବା ଯେନ୍ ଚେତନାଟା ମୁଇଁ ନେଇକିରି ଆଇଲି ସମ୍ବଲପୁରରୁ, ତ କିଛି ସଂଗଠକ ମାନଙ୍କୁ, କିଛି ସଂଗଠନକେ ନେଇକିରି ଗୋଟେ ମୁଇଁ ବୈଠକ କଲି। ମାନେ ପାଖାପାଖି 15ଟା ସଂଗଠନକୁ ନେଇକିରି ଗୋଟେ ବୈଠକ କରାଗଲା ଯେ ଗୋଟେ ଏନ୍ତା ଚାଲୁଛି, ଯେହେତୁ ଆମର ନୂଆଖାଇ ଲେଖା ଯେନ୍ତା ଫେମସ ହେ, ସେନ୍ତା ଗୋଟେ ସମ୍ବଲପୁରୀ ଦିନ ବର୍ତ୍ତମାନ ଧୀରେ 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 ପ୍ରସିଦ୍ଧ ଲାଭ କରୁଛି।
ଏଇଟା କୋଉ ମସିହାର କଥା?
ଏଇଟା 2019 ମସିହାରେ ଝାରସୁଗୁଡ଼ା ଯେତେବେଳେ ଆରମ୍ଭ ହେଇଥିଲା, ଏଇଟା 5 ନମ୍ବର ବର୍ଷ ଆରମ୍ଭ ହଉଛି। ତ ସମସ୍ତେ ରାଜି ହେଲେ, ଯାହା ଗୋଟେ ଭଲ ପ୍ରସ୍ତାବ ହେ। ବିଭିନ୍ନ ସଂଗଠନ, 15 ସଂଗଠନ, ପହିଲା ବର୍ଷ 2019 ମସିହାରେ 15ଟା ସଂଗଠନ ମିଶିକରି, ପଶ୍ଚିମାଞ୍ଚଳ ଏକତା ମଞ୍ଚ ସାଙ୍ଗରେ 15 ସଂଗଠନ ମିଶିକରି ଧୁମଧାମରେ ସମ୍ବଲପୁରୀ ଦିନ ଆରମ୍ଭ ହୋଇଥିଲା। ଆଜି 5 ନମ୍ବର ବର୍ଷରେ ପଦାର୍ପଣ କଲା।
ତ ପ୍ରଥମ କରି ଯେତେବେଳେ ଆପଣ ଏଠି ଫାଷ୍ଟ ପାଳନ କରିଥିଲେ ସମ୍ବଲପୁରୀ ଦିନକୁ, ସେତେବେଳେ ଏମିତି କିଛି ଅନୁଭୂତି ଅଛି ଯୋଉଟା କି ଆପଣଙ୍କର ଆଜି ବି ସେଟା ମନେ ପଡେ କି ହଁ, ଏଇ ଜିନିଷଟି ମୁଁ କରିଥିଲି କିମ୍ବା ଆମେ ସମସ୍ତେ ମିଶିକି କରିଥିଲୁ, ଆଜି ବହୁତ ବଡ ବଟବୃକ୍ଷ ହେଇଯାଇଛି?
ହଁ, ନିଶ୍ଚିତ ରୂପେ।
ଏମିତି କିଛି ଅନୁଭୂତି କିଛି?
ଅନୁଭୂତି ଦେଖ, ମଞ୍ଜିଟେ ଆଣିକିରି ଇନେ ମୁଇଁ ବରବାଟା ଠିକ ନେଇ, ତାପରେ ପୁରା ସଂଗଠନ ଏତେ ଲାଗିଛନ୍। ମୁଇଁ ତ ଖାଲି ଗୋଟେ ନିମିତ୍ତ ବନିଥିଲି, ଗୋଟେ ମାଧ୍ୟମ ବନିଥିଲି। ସେ ମଞ୍ଜିଟା ଆଣିକିରି ମୁଇଁ ଇନେ ଲଗେଇ ଦେଇଥିଲି ଝାରସୁଗୁଡ଼ାରେ। ତ ବିଭିନ୍ନ ସଂଗଠକ ମାନେ, ଯେନ୍ ମାନେ ଭାଷା ପ୍ରେମୀ, ଯେନ୍ ମାନେ ସଂସ୍କୃତି ପ୍ରେମୀ, କେ କବିତା ଯେନ୍ ମାନେ ଲେଖୁଛନ୍, ଯେନ୍ ମାନେ ଗୀତ ବାଦ୍ୟରେ ଯେନ୍ମାନଙ୍କର କଳାକାର ମାନଙ୍କର ରୁଚି ଅଛି, ତ ଏଇଟା ଉଦ୍ଦେଶ୍ୟ କାଣା ଦେଖୁନ୍, ଆମର ଲୋକାଲ କଳାକାର ବଣର ମଲି ବଣରେ ଫୁଟିକିରି ମଉଳି ଯିବାର ଲେଖା କଥା। ତ ସେ କଳାକାର ମାନଙ୍କୁ ଗୋଟେ ମଞ୍ଚ ଦେବାର ଆଉ ତାଙ୍କର କଳାର ପ୍ରତିଭାକେ ମାନେ ସବୁଆଡେ ପ୍ରଚାର କରବାର ବା ତାଙ୍କର ଭବିଷ୍ୟତ ବି ଏଠି ଯୋଡ଼ି ଯାଉଛେ। ଯେନ୍ କଳାକାର ମାନେ ଆଜି ଆମର ମଞ୍ଚକେ ଆସୁଛନ୍, ସେମାନେ ତାଙ୍କର କଳା ପ୍ରଦର୍ଶନ କରୁଛନ୍, ସେଠୁ ତାଙ୍କର ପ୍ରଚାର ହଉଛେ, ସେମାନେ ଯାଇକିରି ଭିନ୍ନ ଭିନ୍ନ ମଞ୍ଚରେ ଆଉ ବଡ ବଡ ମଞ୍ଚକେ ବି ଯାଇପାରିବେ। ସେଟା ବି ଗୋଟେ ଉଦ୍ଦେଶ୍ୟ ଯେ ଆମର ଛୁଆମାନେ ଦେଖିବେ, ଆମର ର୍ୟାମ୍ପ ଶୋ ହଉଛେ, ଛୋଟ ଛୁଆମାନଙ୍କର ନାଚ ହଉଛେ, ଗୀତ ହଉଛେ, ରଙ୍ଗୋଲି ପ୍ରତିଯୋଗିତା ହଉଛେ, ଡ୍ରଇଂ କମ୍ପିଟିସନ ହଉଛେ, ବିଭିନ୍ନ ପ୍ରତିଯୋଗିତା ଆମେ ରଖୁଛୁ। ସେଠି କାରଣ ଆମର ଛୁଆମାନେ ଯେନ୍ ଆମର ପିଢି ଗୁଡାକ ଆମର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ବିଷୟରେ ଭଲ କରି ଜାଣିପାରୁଛନ୍ ଆଉ ସେମାନେ ଆଗକେ ନେବେ ବୋଲି ଆମର ଆଶା। ଆପଣମାନେ ଜାଣିଛନ୍, ପାଶ୍ଚାତ୍ୟ ସଭ୍ୟତା ବିଭିନ୍ନ କନଭେଣ୍ଟ ସ୍କୁଲରେ ଏସବୁ ଭାଷା ଆଉ ଆମର ସ୍କୁଲ ମାନକେ ବି ଏସବୁ ଆମର ନିଜର ମାତୃଭାଷାକେ ଏତ୍କି ଜାଗା ନାଇଁ ଦିଆଯିବ, ସେ ଓଡ଼ିଆ ଭାଷା ହଉ, ସମ୍ବଲପୁରୀ ଭାଷା। ତ ଆମର ଭାଷାକେ ବଚାବାର ସମସ୍ତଙ୍କର ଦାୟିତ୍ୱ, କର୍ତ୍ତବ୍ୟ, ସେଥିର୍ଲାଗି ଏଇଟା ଗୋଟେ ପ୍ରୟାସ।
ବର୍ତ୍ତମାନ ଆମେ ନେବା ଏକ ଛୋଟ ବିରତି, ତାପରେ ପୁଣି କରୁଛୁ। ତେବେ ଆମ ସହିତ ଅଛନ୍ତି ଅଜିତ ବାବୁ, ଯିଏକି ଆମକୁ ସମ୍ବଲପୁରୀ ଦିନ ବିଷୟରେ କିଛି ତଥ୍ୟ ଆମକୁ ଦଉଥିଲେ। ତେବେ ଅଜିତ ବାବୁ, ଗୋଟେ ସବୁଠୁ ବଡ ପ୍ରଶ୍ନ ଏଇ ବର୍ଷର ଆମର ସମ୍ବଲପୁରୀ ଦିନକୁ ନେଇକି ଆମେ କରିବା। ଏଇ ବର୍ଷର ସମ୍ବଲପୁରୀ ଦିନ ଆଉ ବିଗତ ଦିନ ମାନଙ୍କର ସମ୍ବଲପୁରୀ ଦିନ କୁ ନେଇକରି କଣ କିଛି ତଫାତ ରହୁଛି?
ଦେଖୁନ୍, ଏ ବର୍ଷର ସମ୍ବଲପୁରୀ, ମଝିରେ ତ 2 ବର୍ଷ କୋଭିଡ ହେଲା, ବହୁତ ମାନେ ଆମେ ପାଳନ କିନ୍ତୁ କରିଥିଲୁ। ଏଟା ବି ନେଇ ଆମେ ସମ୍ବଲପୁରୀ ଦିନ ବନ୍ଦ କରିଥିଲୁ। ବୃକ୍ଷରୋପଣ କରିକିରି ଛୋଟ ଛୋଟ କାର୍ଯ୍ୟକ୍ରମ କରିକିରି, କିନ୍ତୁ ପ୍ରଶାସନର ତ ଅନୁମତି ବି ନେଇଥାଇ। ତ 2 ବର୍ଷ କୋଭିଡ ଲାଗି ଟିକେ ଧୀମା ପଡିଲା। ଆର ବର୍ଷ ନୁ ଯେତେବେଳେ କୋଭିଡ ର କଟକଣା କମ ହେଲା, ତାପରେ ସେଟା ଜୋରରେ ଚାଲୁ ହେଲା। ଫାର୍ଷ୍ଟ ବର୍ଷର ମୋର ଅନୁଭୂତି ଏଇଟା ହେଲା ଯେ ମୁଁ ତ ଭାବି ନେଇଥାଇ ବୋଲା କଥା ଯେ ତାର ମାନେ ଏତ୍କି ଲୋକ, ତାର ମାନେ ଏଇ ଝାରସୁଗୁଡ଼ା ଗୋଟେ ମିନି ଇଣ୍ଡିଆ କୁହାଯାଉଛି, ବିଭିନ୍ନ ଧର୍ମ, ବିଭିନ୍ନ ଜାତି, ବିଭିନ୍ନ ଲୋକ, ଅନ୍ୟ ରାଜ୍ୟର ଲୋକ ଏଇନା ରହୁଛନ୍, କିନ୍ତୁ ସେହି ଲୋକମାନେ ବି ଏତ୍କି ଇଣ୍ଟରେଷ୍ଟ ଦେବେ, ଭିନ୍ନ ଜାତି, ଭିନ୍ନ ଧର୍ମ, ସମ୍ବଲପୁରୀକେ ଏତ୍କି ଭଲ ପାଇବେ, ଆଉ ମଞ୍ଚରେ ଏତ୍କି ସପୋର୍ଟ କରିବେ, ଆଉ ଏତେ ବଢିଆ କାର୍ଯ୍ୟକ୍ରମ ହେବା ଯେତେବେଳେ 2019 ମସିହାରେ ଆରମ୍ଭ ହେଲା। ଆଉ ସେଟା ମତେ ଗୋଟେ ଲାଗଲା ଯେ ପ୍ରକୃତରେ ମୁଇଁ ଯଦି ଆଣିଲିଟା ଆଣିଥିଲି ମଞ୍ଜିଟା, ଆଜି ନିଜକେ ବୋଧେ ମାନେ ଭିତରୁ ଗୋଟେ ଖୁସି ଲାଗଲା, ନାଇଁ ଯାହା ହଉ, ମୁଇଁ ମୋର ଭାଷା, ସାହିତ୍ୟ, ସଂସ୍କୃତି ଲାଗି ତ କିଛି ତ କରି ହେଲା। ଗୋଟେ ମାନେ ଗୋଟେ ଜିଲ୍ଲାନୁ ଗୋଟେ ଜିଲ୍ଲାକେ ଆଣିକରି ଗୋଟେ ନିଜର ଭାଷା ସଂସ୍କୃତିକେ ଗୋଟେ ଘରେ ଘରେ ପରିଚିତ କରବାର କଥା ଯେନ୍ କରାହେଲା, ଆଉ ସମସ୍ତଙ୍କର ସହଯୋଗରେ। ଆଉ ତାପରେ ସବୁଠୁ ବଡ କଥା, ଝାରସୁଗୁଡ଼ାର ଗୋଟେ ଜିନିଷ ଦେଖୁନ୍, ମିନି ଇଣ୍ଡିଆ କୁହାଯାଏସି ଝାରସୁଗୁଡ଼ାକେ। ଯେତେବେଲେ ବି ରେଲୱେ ଷ୍ଟେସନ ଏଇନା ହେଲା, ସେତେବେଲେ ବି ଆପଣ ଏଇନା ବିଭିନ୍ନ ରାଜ୍ୟର ଲୋକ, ଆଜିର ଯେ ଏଇନା ମାନେ ଅନ୍ୟ ରାଜ୍ୟର ଲୋକ ରହୁଛନ୍ ନାଇଁ, ଆଜି ପ୍ଲାଣ୍ଟ ଫ୍ୟାକ୍ଟ୍ରି ହେଲା, ବହୁତ ବେଶୀ ବଢିଗଲେ, ସେ ଟାଇମରେ ଏଇନା ଅନ୍ୟ ରାଜ୍ୟର, ଅନ୍ୟ ପ୍ରାନ୍ତର, ଅନ୍ୟ ଜିଲ୍ଲାର ଲୋକ ରହିଯାଉଛନ୍। ତ ସେମାନଙ୍କର ବି ଗୋଟେ ଏନ୍ତା ଭାବନା ନାଇଁ ଯେ ସମ୍ବଲପୁରିଆ, ସେମାନେ ବି ଗୋଟେ ଭାବି ନେଇଗଲେ ଯେ ନାଇଁ, ଯେହେତୁ ଆମେ ଏଇ ଜାଗାରେ ରହୁଛୁ, ଆମେ ମାଟି ପାଣି ପବନରେ ରହୁଛୁ, ତ ଏଇଟା ବି ଆମର ଗୋଟେ ସଂସ୍କୃତି ପରମ୍ପରା, ଏଟାକୁ ଭଲ ପାଇବା। ସେମାନଙ୍କର ବି ବହୁତ ସହଯୋଗ ରହିଲା ଅନ୍ୟ ଧର୍ମର, ଅନ୍ୟ ଜାତିର। ତ ସେଟା ଗୋଟେ ବଡ ମାନେ ଅନୁଭୂତି, ହଁ, ସେଟା ଗୋଟେ ବଡ।
ତେବେ ସାର୍, ଗୋଟେ ପ୍ରଶ୍ନ ଉଠୁଛି କି ଭିନ୍ନତା ମଧ୍ୟରେ ଏକତା ସମ୍ବଲପୁରୀ ଦିନ ଆଣିଲେ, ସେମିତି ସମ୍ବଲପୁରୀ କପଡା ଲୋକଙ୍କର ଦେଶ ବିଦେଶ ଚାରିଆଡେ ପ୍ରସିଦ୍ଧ। ଆମର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ସେ ବି ସମ୍ବଲପୁରୀ ପାଟକୁ ମାନେ ବହୁତ ଉପରକୁ ଉଠେଇଥିଲେ। ସେ ନିଜେ ବି ସମ୍ବଲପୁରୀ ପାଟ ବହୁତ ସମୟରେ ପିନ୍ଧିଛନ୍ତି। ବର୍ତ୍ତମାନର ବି ମନ୍ତ୍ରୀ ମାନେ ବି ବହୁତ ଗୁଡିଏ ୟୁଜ କରୁଛନ୍ତି, ବଡ ବଡ ଫିଲ୍ମ ଷ୍ଟାର ବି ୟୁଜ କରୁଛନ୍ତି। କିନ୍ତୁ ସମ୍ବଲପୁରୀ ଦିନ ହେଲେ ଆମେ ଗୋଟେ ଜିନିଷ ଦେଖୁ କି ପ୍ରତି ଲୋକଙ୍କ ଦେହରେ ସମ୍ବଲପୁରୀ ସାର୍ଟ କିମ୍ବା ସମ୍ବଲପୁରୀ କପଡାର ଡ୍ରେସ କିମ୍ବା ସମ୍ବଲପୁରୀ ଶାଢୀ ଅଟୋମେଟିକ ପିନ୍ଧା ହେଇଯାଏ। ତ ଆପଣଙ୍କୁ କଣ ଲାଗୁଛି କି ସମ୍ବଲପୁରୀ ଦିନ କରିବା ଆଉ ତାର ଗୋଟେ ମେଣ୍ଟାଲି ଲୋକଙ୍କ ମାଇଣ୍ଡରେ ଗୋଟେ ସେଟ୍ ହେଇଯିବା, ଏ ଭିତରେ କଣ ଆପଣ ଅନୁଭୂତି କରୁଛନ୍ତି?
ନିଶ୍ଚିତ ଭାବେ ଆମର ତ ସେଟା ସ୍ଲୋଗାନ ହେ, ଖାଏମା ସମ୍ବଲପୁରୀ, ପିନ୍ଧମା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ, ନାଚମା ସମ୍ବଲପୁରୀ। ସମ୍ବଲପୁରୀ ଦିନ ମାନେ କାଣେ? ସେଦିନ ଆମେ ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ଖାଏମା, ସମ୍ବଲପୁରୀ ଗାଏମା, ସମ୍ବଲପୁରୀ ନାଚମା, ଅଲ୍ ଟୋଟାଲ ସମ୍ବଲପୁରୀ। ତ ସେଟା ହେଲା ଯେ ଯେନ୍ ଜିନିଷଟା ବର୍ଷକୁ ଘାଏ, ତିହାର ଯେନ୍ତା ଆପଣ ନୂଆଖାଇ, ସେଟା ଆମର ବର୍ଷକୁ ଘାଏ ଅଗଷ୍ଟ 1 ସମ୍ବଲପୁରୀ ଦିନ। ତ ସେ ଟାଇମରେ ସମ୍ବଲପୁରୀ ରଙ୍ଗରେ ସବୁ ରଙ୍ଗେଇ ହେଇ ଆସନ୍ 11 ଜିଲ୍ଲାର ଲୋକ ବିଶେଷ କରିକିରି। କିନ୍ତୁ ଆଜିକାଲି ସେଟା ଆହୁରି ଆଦୃତ ହେଇକିରି ଅନ୍ୟ ଜିଲ୍ଲା, ଅନ୍ୟ ରାଜ୍ୟ, ବିଦେଶରେ ବି ପାଳନ ହେଲାନ। ତ ସେଟା ସମ୍ବଲପୁରୀକେ ଆହୁରି ଆଗକେ ନଉଛି। ସମ୍ବଲପୁରୀର ଯେନ୍ ଚାହିଦାଟା ଅଛେ ବା ଯେନ୍ ତାର ଲୋକପ୍ରିୟତାଟା ଅଛେ, ସେଟା ଆହୁରି ଆଗକେ ନଉଛେ। ସେଟା ଆମର ଲାଗି ବହୁତ ବଡ ଖୁସିର କଥା।
ଧୀରେ ଧୀରେ ପଶ୍ଚିମ ଓଡିଶାରୁ ଆମେ ଗୋଟେ ପ୍ରଶ୍ନ ଏଠି ପଚାରିବୁ କି ଧୀରେ ଧୀରେ ପଶ୍ଚିମ ଓଡିଶାରୁ ଉତ୍ତର ଓଡିଶା, ପୂର୍ବ ଓଡିଶା, ଦକ୍ଷିଣ ଓଡିଶା, ଏଇ ଜାଗାକୁ ମଧ୍ୟ ସମ୍ବଲପୁରୀ କପଡା, ସମ୍ବଲପୁରୀ ଗୀତର ଚାହିଦା ସେଇଠି ଦେଖିବାକୁ ମିଳିଛି ବହୁତ ଅଧିକା। ବୋଧହୁଏ ଆମର ପଶ୍ଚିମ ଓଡିଶାଠୁ ଅଧିକା ସେଇଠି ଖୋଜନ୍ତି। ତ ଆପଣ କଣ କହିବେ, ସମ୍ବଲପୁରୀ ନାଚ, ସମ୍ବଲପୁରୀ ଗୀତ ଯୋଉଟା ଆପଣ କହିଲେ, ତାର ମାନେ ଏମିତି କଣ ଅଛି, ଯାଦୁ କଣ ଅଛି ତାର?
ତ ପହିଲା ପ୍ରଶ୍ନର ଗୋଟେ ଉତ୍ତର ବି ଛାଡ଼ିଦେଲେ ଆପଣ, କପଡ଼ା ବାବଦରେ ପଠେଇଦେଲେ ଯେ ଇନ୍ଦିରା ଗାନ୍ଧୀ, ଯେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ, ସେ ପିନ୍ଧିଥିଲେ। ତ ଆପଣ ଜାଣିଥିବେ, ଯେତେବେଳେ ଐଶ୍ୱର୍ଯ୍ୟା ରାୟ ଆଉ ଅଭିଷେକ ବଚ୍ଚନର ବିହା ହେଲା, ଯେ ସମ୍ବଲପୁରୀର ପାଟ, କଷ୍ଟଲି ପାଟ ଆମର ଏ ବରଗଡ଼ କି ବରପାଲିରୁ ହେଇଥିଲା। ତ ଆଜି ସେ ଚାହିଦା ଅଛି। ଆପଣ ଦେଖୁନ୍, ବଡ଼ ବଡ଼ ଯେ ନେତା ମନ୍ତ୍ରୀ ଆମର ଅଛନ୍, ବହୁତ ବଡ଼ ବଡ଼ ଅଫିସର, ଆଉ ବର୍ତ୍ତମାନ ଆମର ଜିଲ୍ଲାପାଳ ଯିଏ ଅଛନ୍, ତାଙ୍କୁ ବି ବହୁତ ସମ୍ବଲପୁରୀ ବହୁତ ପସନ୍ଦ। ଆମେ ଯେନ ଦେଇ ନିମନ୍ତ୍ରଣ ଦେବା ଲାଗି ଯେତେବେଳେ ଇଏ ସମ୍ବଲପୁରୀ ପିନ୍ଧିଥିଲେ, ଆମେ ଭାରି ଖୁସି ହେଲୁ ଯେ ଜିଲ୍ଲାର ଯେହେତୁ ସେ ନୂଆ ଆସିକିରି ଗୋଟେ ଆମର ସେଠି ଭଲ ପାଉଛନ୍। ତ ସେଟା ବର୍ତ୍ତମାନ ଗୋଟେ ଏଇଟା ସମ୍ବଲପୁରୀ ଗୋଟେ ଆନ୍ଦୋଳନ ହେଇଗଲାନ, ଗୋଟେ ଉଲଗୁଲାନ ହେଇଗଲାନ।
ତ ସମ୍ବଲପୁରୀ ଗୀତ ନାଚକୁ ନେଇକି ଆପଣ
ସମ୍ବଲପୁରୀ ଗୀତ ନାଚ ଦେଖୁନ୍, ଆମର ଏନେ ରଙ୍ଗବତୀ ଗୀତ ବିହା ବର୍ତ୍ତିଆରେ କମ ବାଜସି ପଶ୍ଚିମ ଓଡ଼ିଶାରେ, କିନ୍ତୁ କଟକ ଭୁବନେଶ୍ୱର ସାଇଡରେ ଯିବେ କି ନି, ବେଶୀ ବିହା ବର୍ତ୍ତିଆରେ ରଙ୍ଗବତୀ ଗୀତ ପାଇବେ। ଆଉ ଜିନିଷ ଆମ ନାଚ ହେସି, ତ ସେଟା ତ ସେଟା ଆପଣ ଜାଣୁଛନ୍ ଆଉ ଟିକେ ଅଧିକା ତା ବିଷୟରେ।
ମାନେ ଢୋଲ ନିଶାନ।
ଢୋଲ ନିଶାନ ତାସା ବାଜିଗଲେ ନାଇଁ ନାଚଲା ଲୋକ ବି ନାଚବା ଆଜ୍ଞା।
ଆଚ୍ଛା, ବାह, ବଢିଆ କଥା। ତେବେ ଆଉ ଗୋଟେ କଥା କି ଏଇ ବର୍ଷର ଯୋଉ ସମ୍ବଲପୁରୀ ଦିନ ହବାର ଅଛି, ତ ତାକୁ ଆପଣ କୋଉ ହିସାବରେ ପାଳନ କରିବେ ଆଉ କଣ କଣ ସବୁ ଥିମ୍ ରହିଛି?
ଯେନ୍ତା ସବୁ ବର୍ଷ ପାଳନ କରାଯାଉଥିଲା, ସେନ୍ତା ସମସ୍ତଙ୍କୁ ନେଇକିରି।
ଏ ବର୍ଷ କିଛି ନୂତନତା?
ହଁ, ସେଟା ମୁଇଁ ଆସୁଛେ, ଆପଣଙ୍କ ପ୍ରଶ୍ନ ଉତ୍ତର ନିକାଉଛେ ଯେ ଏଇ ବର୍ଷ ଯେନ୍ ପାଳନ କରାହେବା, ଯେନ୍ତା ସବୁ ସଂଗଠନ ମାନଙ୍କୁ ନେଇକରି ପାଳନ କରା ହଉଥିଲା, ସେଟା ଯେ ମିଳିତ ସଂଗଠନ ବୋଲି କୁହା ହଉଥିଲା, କିନ୍ତୁ ବର୍ତ୍ତମାନ ଗୋଟେ ମଞ୍ଚ ଯେନ୍ଟାକି ପଶ୍ଚିମାଞ୍ଚଳ ଏକତା ମଞ୍ଚ ପରିବାର ମଞ୍ଚରେ ସବୁ ସଂଗଠନ ପଳେଇ ଯାଉଛନ୍। ଫିର ବି ଏଠି ବି 14-15ଟା ସଂଗଠନ ସାମିଲ ଅଛନ୍। ନୂଆ କାଣା ହେବା? ନୂଆ ଦେଖୁନ୍, ଏଥର ନୂଆ ଆମେ କିଛି କରୁଛୁ ତ ରଙ୍ଗୋଲି କମ୍ପିଟିସନ ଗୁଡାକ ସରିଗଲାନ ପ୍ରାୟ, ଯେନ୍ଟାକି ପୁରସ୍କୃତ କରାଯିବା। ରଙ୍ଗୋଲି ହେଲା, ଗୀତ କମ୍ପିଟିସନ ହେଲା, କୁଇଜ କମ୍ପିଟିସନ ହେଲା, ଆଉ ବର୍ତ୍ତମାନ 30 ତାରିଖ ଗୋଟେ କବି ସମ୍ମିଳନୀ ହେବା। ତ ଆଡଭାନ୍ସ 6-7ଟା କାର୍ଯ୍ୟକ୍ରମ ଅଲରେଡି ସରିଗଲାନ। ତ ଏଥର ନୂତନତ୍ୱ କାଣା ହେବା ବେଲେ, ନୂତନତ୍ୱ ଆମେ ଭାବିଛୁ ସମ୍ବଲପୁରୀ ଯେନ୍ ଖାନପାନଟା, ସେଟା ଲୋକ ଆମେ ଟିକେ ତାକୁ କେନ୍ତା ସ୍ୱାଦ ଦେଇପାରମୁ, ସେଟା ଗୋଟେ ନୂଆ ତ ସବୁ ବର୍ଷ ହେସି। ଆଉ ଷ୍ଟଲ ମାନ ଲାଗବା, ସମ୍ବଲପୁରୀ ଖାନା ପିନାର ଷ୍ଟଲ ମାନ ଲାଗବା, ସମ୍ବଲପୁରୀର ଯେନ୍ ବିଭିନ୍ନ ଆଇଟମ ମାନର ଷ୍ଟଲ ମାନ ଲାଗବା। ଆଉ ନୂଆ ବେଲେ କିଛିଟା ସଂଗଠନ ମାନେ ନୂଆ ଆଉଛନ୍ ଆମର ଯେନ୍ ସମ୍ବଲପୁରୀ କଳାକାର ମାନେ, ତ ଭିନ୍ନ ଜାଗାରୁ ପ୍ରତିବର୍ଷ ଆମେ ନୂଆ ନୂଆ କଳାକାର ଡାକବାର୍ ଚେଷ୍ଟା କରୁଛୁ।
ଆଧୁନିକ ଓ ପାରମ୍ପରିକ ବସ୍ତ୍ର, ସମ୍ବଲପୁରୀ, ବନାରସୀ ପାଟ, 1 ଗ୍ରାମ ଗୋଲ୍ଡ ଜୁଏଲାରୀ ତଥା ଅନେକ କିଛି କେବଳ ଗୋଟିଏ ଅର୍ଡରରେ ପହଞ୍ଚିଯିବ ଆପଣଙ୍କ ଘର ନିକଟରେ। ପ୍ରିପେଡ୍ ସହ କ୍ୟାସ୍ ଅନ୍ ଡେଲିଭରି ସୁବିଧା ମଧ୍ୟ ଉପଲବ୍ଧ। ମହିଳାଙ୍କ ପାଇଁ ଘରେ ବସି ବ୍ୟାପାର କରିବା ପାଇଁ ମଧ୍ୟ ସୁବର୍ଣ୍ଣ ସୁଯୋଗ। ଯୋଗାଯୋଗ କରନ୍ତୁ shopping online WhatsApp number 8018641950।
ତେବେ ସାର୍, ଏଇ ବର୍ଷର ଯୋଉ ସମ୍ବଲପୁରୀ ଦିନ ବିଗତ ବର୍ଷର ସମ୍ବଲପୁରୀ ଦିନଠୁ କଣ ଭିନ୍ନତା ଅଛି ଆଉ କଣ ଭିନ୍ନ ଭିନ୍ନ ନୂଆ ନୂଆ ଜିନିଷ କରିବାର ପ୍ଲାନିଂ ଅଛି?
ନା, ଏମିତି ତ ଖାସ କିଛି ଦେଖନ୍ତୁ, କୋଭିଡ ପାଇଁ 2 ବର୍ଷ ବନ୍ଦ ହେଲା, ଫିର ବି ଆମେ ସମ୍ବଲପୁରୀ ଦିନ ପାଳନ କରବାଟାକେ ନାଇଁ ଛାଡ଼ି ଆମେ ବୃକ୍ଷରୋପଣ କରିକିରି ଆଉ ବିଭିନ୍ନ ଛୋଟିଆ ମୋଟିଆ କାର୍ଯ୍ୟକ୍ରମ କରିକିରି 2 ବର୍ଷ ଯେହେତୁ କଟକଣା କୋଭିଡର ଥିଲା, ତ ସେଥିର୍ଲାଗି ଆମେ ପାଳନ କରିଥିଲୁ। ପ୍ରଶାସନର ଅନୁମତି ନେଇକିରି ଛୋଟିଆ ଆକାରରେ ପାଳନ କରିଥିଲୁ। ତ କୋଭିଡ କଟକଣା ଗଲା ପରେ ଗଲା ବର୍ଷରୁ ଫେର ଆମେ ଧୁମଧାମରେ ପାଳନ। ଏଥର ନୂଆ କାଣା ହଉଛି ଆପଣ? ନୂଆ ତ ଗୋଟେ କଥା ହଉଛେ, ପ୍ରତିବର୍ଷ ଆପଣ ମଙ୍ଗଳ ବଜାର ଅଡିଟୋରିୟମରେ ହଉଥିଲା, ତ ସେଟା ଗୋଟେ କଣ ସମସ୍ୟା ହଉଥିଲା, ସାଉଣ୍ଡଟା ଇକୋ ହଉଥିଲା, ବିଭିନ୍ନ ମାନେ ଯେନ୍ ଗୀତ ଗୁଡାକ ବି କାର୍ଯ୍ୟକ୍ରମ ଗୁଡାକ ଲୋକମାନେ ଠିକରେ ତାର ମଜା ନେଇ ପାରେ, ବିଭିନ୍ନ ପ୍ରକାର କମ୍ପ୍ଲେନ ଗୁଡାକ ହଉଥିଲା। ତ ବର୍ତ୍ତମାନ ବେହେରାମାଲ ଯେ ନୂଆ ଅଡିଟୋରିୟମଟା ହେଇଛି, ତାର ସୁବିଧା ବହୁତ କିଛି ଅଛି। 1400 ବସବା ଲୋକର କାପାସିଟି ଅଛି, ଏସି ଫେସିର ତ ସୁବିଧା ଅଛି। ତ ସେଟା ଏଥର ନୂଆ କରି ଏଥର ଏଇନା କରାଯାଉଛି। ତ ପହିଲା କାଣା ହଉଥିଲା, ଆମେ କନକ ଦୁର୍ଗା ମନ୍ଦିର ଯେନ୍ ଷ୍ଟେସନ ଛକ ଅଛି, ସେନୁ ଆମର ମାନେ ଶୋଭାଯାତ୍ରାଟା ବାହାରୁଥିଲା, ଯେମିତିକି ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏମାନେ ସମ୍ବଲପୁରୀ ଗେଟଅପରେ ନାଚ ଗୀତ କରିକିରି ଆମର ଯାଉଥିଲେ। ତ ଏଥର ସେଟା ଆମର ଭେନ୍ୟୁଟା ଚେଞ୍ଜ ହେଇছে। ଏଥର ଆମର କାଁ ବେହେରାମାଲ ଦୁର୍ଗା ମନ୍ଦିରରୁ ଆମର ଯେନ୍ ର୍ୟାଲିଟା ଆରମ୍ଭ ହେବା, ସେଟା ବିଭିନ୍ନ ସ୍କୁଲ, ପ୍ରାୟ ସବୁ ସ୍କୁଲ କହିଲେ ଚଲେ, କଲେଜର ଛୁଆମାନେ ତାଙ୍କର ନିଜର ଗେଟଅପରେ ଆଇବେ, ନିଜର ତାଙ୍କର ବାଦ୍ୟ ଧରିକିରି ଆଇବେ, ସେମାନେ ନାଚି ଗାଇ କରିକିରି ଅଡିଟୋରିୟମ ତକ ଆସିବେ। ତାର ବାଦ ଆମର କାର୍ଯ୍ୟକ୍ରମ ହେବା। ତ ନୂଆ ଆଉ ନୂଆ କାର୍ଯ୍ୟକ୍ରମ ବେଲେ କିଛି ନୂଆ କଳାକାର ଆସିବେ, ହେଲା ପ୍ରତିବର୍ଷ ଆଉଛନ୍, ସେଟାକୁ ବାଦ ଦେଇକିରି ଆଉ କିଛି ନୂଆ କଳାକାର ଆସିବେ, ଆଉ କିଛି ନୂଆ କରବାର ଆମେ ଚେଷ୍ଟା କରମୁ, ସେତେବେଳେ ଆପଣ ଜାଣିପାରିବେ କାଣା ନୂଆ ହେବା।
ନିଶ୍ଚୟ। ତେବେ ଧନ୍ୟବାଦ ସାର୍, ଏଇ ସମ୍ବଲପୁରୀ ଦିନକୁ ନେଇକି ଆପଣ ଯୋଉ ବିଶଦ ବିବରଣୀ ଆମକୁ ଦେଇଛନ୍ତି। ନିଶ୍ଚିତ ଭାବେ ସମ୍ବଲପୁରୀ ଭାଷା, ସମ୍ବଲପୁରୀ କଳା, ସମ୍ବଲପୁରୀ ସଂସ୍କୃତି, ସମ୍ବଲପୁରୀ ବେଶଭୂଷା ସବୁ କିଛି ଆଜି ବିଶ୍ୱ ଦରବାରରେ ଆଦୃତ ହେଇଛି। ଆଉ ନିଶ୍ଚିତ ଭାବେ ସମ୍ବଲପୁରୀ ଦିନକୁ ଆମେ ସମସ୍ତେ କୌଣସି ଏକ କ୍ଷେତ୍ରୀୟ ପର୍ବ ହିସାବରେ ଆମେ କି ଉତ୍ସବ ହିସାବରେ ନ ଦେଖି ଆମର ଓଡ଼ିଶାର ଗୋଟିଏ ଅବିଚ୍ଛେଦ ଅଙ୍ଗ ହିସାବରେ ଆମେ ଯଦି ପାଳନ କରିବା, ଏହା ଗୋଟେ ଜନପର୍ବ ହିସାବରେ, ଗଣପର୍ବ ହିସାବରେ ପାଳନ କରିପାରିବା। ଆଉ ନା କି କେବଳ ସମ୍ବଲପୁରୀ ଭାଷା ସଂସ୍କୃତି, ସମସ୍ତ ଜିଲ୍ଲାର କିଛି ନା କିଛି ସଂସ୍କୃତି, କଳା ସବୁ ରହିଥାଏ। ଏସବୁକୁ ଯେଭଳି ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ନିଜର ଆଞ୍ଚଳିକ ଭାଷା, ଆଞ୍ଚଳିକ ସଂସ୍କୃତିକୁ ବିଶ୍ୱ ଦରବାରରେ ଆଦୃତ କରିବା ପାଇଁ ଚେଷ୍ଟିତ ଥିଲେ, ସେମିତି ଆମେ ସମସ୍ତେ ମିଶିକି ନିଜ ନିଜ ଅଞ୍ଚଳକୁ ଯଦି ଧୀରେ ଧୀରେ ଡେଭଲପ କରିବା, ତ ନିଶ୍ଚିତ ଭାବେ ଆମର ଏଇ ଯୋଉ ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି ଉଚ୍ଚକୁ ଯିବ ଏବଂ ଆମେମାନେ ବିଶ୍ୱ ଦରବାରରେ ଆମର ଗୋଟିଏ ଅଲଗା ପ୍ଲାଟଫର୍ମ ତିଆରି କରିପାରିବା। ଆଜି ପାଇଁ ଏତିକି, ନମସ୍କାର।
ନମସ୍କାର, ଜୁହାର, ଜୟ ମା ସମଲେଇ।